ସୁନା ଚୋରା ଚାଲାଣର ନୂଆ ଉପାୟ। ଗୁଣ୍ଡ ସୁନାକୁ ପେଷ୍ଟ କରି ପ୍ଲାଷ୍ଟିକ୍ କ୍ୟାପସୁଲରେ ମସ୍କଟରୁ ଆଣୁଥିଲେ ଗ୍ରାହକ। ହାଇଦ୍ରାବାଦ ବିମାନବନ୍ଦରରେ 685 ଗ୍ରାମର ସୁନା ପେଷ୍ଟ ଜବତ। ଜବତ ସୁନାର ମୂଲ୍ୟ 42,78,000 ଟଙ୍କା। ଆସନ୍ତା 30 କିମ୍ବା 31ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ଜୁନ୍ 8 ସୁଦ୍ଧା ବାହାରିବ କଳା ଓ ଧନ୍ଦାମୂଳକ ବିଷୟର ଫଳ। 28 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେବ ତାରିଖ ଘୋଷଣା। ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ବିବାଦ। ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ଆଜି ହୋଇପାରେ ଶୁଣାଣି। ଛତିଶଗଡ଼ ବିଧାନସଭାର ଶିଳାନ୍ୟାସ ବେଳେ ରାଜ୍ୟପାଳଙ୍କୁ କାହିଁକି ଆମନ୍ତ୍ରଣ କରାଯାଇ ନଥିଲା କହି କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ। ଆଜି ବି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତକାଲି ତାଣ୍ଡବ ରଚିଥିଲା କାଳବୈଶାଖୀ। ପବନ ଯୋଗୁଁ ଉପୁଡ଼ି ପଡ଼ିଥିଲା ଅନେକ ଗଛ। ରାସ୍ତାରେ ଅଚଳ ଗାଡ଼ି ରଖୁଥିଲେ ସାବଧାନ। ଅଚଳ ଓ ଅବ୍ୟବହୃତ ଗାଡ଼ିକୁ ଉଠାଇ ନେବ ବିଏମ୍ସି। ମାଲିକକୁ ଦିଆଯିବ 7 ଦିନିଆ ନୋଟିସ୍। ଭୁବନେଶ୍ୱର ଭୋଇନଗରରୁ ଆରମ୍ଭ ହେଲା ଅଭିଯାନ। ଆଜି କଟକ ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମୁଣ୍ଡଳି ଗସ୍ତ କରିବା ସହ ନରାଜ ଜୋବ୍ରା ବ୍ୟାରେଜ ଦେଇ ବିରୁଭା ବ୍ୟାରେଜ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ମହାନଦୀର ଜଳସ୍ଥିତି କରିବେ ଯାଞ୍ଚ। ବୈପାରିଗୁଡ଼ା ବ୍ଲକ ସେମିରି ଅଟାଳ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ସିଡିପିଓଙ୍କ ନିକଟରେ ଗ୍ରାମବାସୀ ଫେରାଦ। ଗାଁ ଲୋକେ ଗଛ ମୂଳରେ ଖୋଲିଲେ ଗ୍ରାମ୍ୟ ପ୍ରାକ୍ ଶିକ୍ଷା କେନ୍ଦ୍ର। ବଡ଼ ହୋଇ ପିଲାମାନେ ଦାଦନ ନ ଖଟିବା ପାଇଁ ଯାଆନ୍ତୁ କହିଲେ ଗାଁ ଲୋକେ। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଭିଡ଼କୁ ଦେଖି ପ୍ରାୟ 43 ପ୍ଲାଟୁନ୍ ଫୋର୍ସ ମୁତୟନ।